କେମିତି ଧରାପଡିଲେ_ମାଷ୍ଟରମାଇଣ୍ଡ? ପୋଷ୍ଟର ପଛରେ ଲୁଚିଥିଲା ଟେରର ଗେମ୍। ପାକିସ୍ତାନ ଟାର୍ଗେଟରେ ଥିଲା ଭାରତ। ଦିଲ୍ଲୀରେ ସୃଷ୍ଟି ହେଲା ହଇଚଇ। ଫେବୃଆରୀ 7, ଦିଲ୍ଲୀର କାଶ୍ମୀର ଗେଟ୍ ବସଷ୍ଟାଣ୍ଡ ଓ ମେଟ୍ରୋ ଷ୍ଟେସନ ଚାରିପାଖରେ ହଠାତ୍ ଦେଖାଗଲା କିଛି ପୋଷ୍ଟର। ତା ସାଧାରଣ ପୋଷ୍ଟର ନୁହଁ, ଫ୍ରି କାଶ୍ମୀର ଲେଖାଥିବା ସେହି ପୋଷ୍ଟର ଗୁଡ଼ିକ ମନେ ହେଉଥିଲା କିଛି ଅନ୍ଧକାର ଯୋଜନାର ପ୍ରଥମ ସଂକେତ। କେହି ଧ୍ୟାନ ଦେଉନଥିଲେ କିଛି, କିନ୍ତୁ ସୁରକ୍ଷା ବଳ ଚକିତ ହେଲା। ସିଆଇଏସ୍ଏଫ୍ ଯବାନଙ୍କ ଚକ୍ଷୁରେ ପଡ଼ିଲା ଏକ ଅସାମାନ୍ୟ ଜିନିଷ। ଜଣେ ଲୋକ ପୋଷ୍ଟର ଲଗାଇବାର ବ୍ୟସ୍ତ। ସନ୍ଦେହ ଜନ୍ମ ନେଲା। କିଛି ସେକେଣ୍ଡ ମଧ୍ୟରେ ସୂଚନା ପହଞ୍ଚିଗଲା ମେଟ୍ରୋ ପୋଲିସଙ୍କ ପାଖରେ। ମାମଲା ରେଜିଷ୍ଟର ହେଲା, ତଦନ୍ତ ଆରମ୍ଭ ହେଲା। ଏବେ ଖେଳରେ ପ୍ରବେଶ କଲା ପ୍ରଯୁକ୍ତି। ସିସିଟିଭି ଫୁଟେଜ ଖୋଲିଗଲା। ସିସିଟିଭି ଫୁଟେଜକୁ ଯାଞ୍ଚ କରାଗଲା, ପ୍ରତ୍ୟେକ ଫ୍ରେମ୍ ଖୋଜାଗଲା ଏବଂ ତାପରେ ଦୁଇଟି ନୁହଁ, ଦୁଇ ଜଣ ସନ୍ଦିଗ୍ଧ। ସେମାନେ ଶୀଘ୍ର ଅଦୃଶ୍ୟ ହୋଇଯାଇଥିଲେ, କିନ୍ତୁ ତାଙ୍କ ଛାୟା ରହିଗଲା କ୍ୟାମେରାରେ। ଟ୍ରାକିଂ ଆରମ୍ଭ ହେଲା ଏବଂ ଜଣାପଡ଼ିଲା ପୋଷ୍ଟର ଲଗାଇବା ପରେ ସେମାନେ ଦିଲ୍ଲୀ ଛାଡ଼ି କୋଲକାତା ପଳାଇ ଯାଇଛନ୍ତି। ସମୟ ବିତୁଥିଲା, କିନ୍ତୁ ଚକ୍ର ଘୁରୁଥିଲା ଅଧିକ ତେଜରେ। ଫେବୃଆରୀ 13, ମାମଲା ଦିଲ୍ଲୀ ପୋଲିସ ସ୍ପେଶାଲ ସେଲକୁ ହସ୍ତାନ୍ତର ହେଲା। ଏକ ଦଳ ତୁରନ୍ତ କଲିକତା ପହଞ୍ଚିଲା। ସ୍ଥାନୀୟ ପୋଲିସ ସହଯୋଗରେ ଆରମ୍ଭ ହେଲା ଚଢ଼ାଉ ଏବଂ ଦୁଇ ଜଣ ଅଭିଯୁକ୍ତ ଉମର ଫାରୁକ, ରବିଉଲ ଇସଲାମ ଧରାପଡ଼ିଲେ। କିନ୍ତୁ ଏହା କେବଳ ଆରମ୍ଭ ଥିଲା। ପଚରା ଉଚରାରେ ଯାହା ବାହାରିଲା, ସେଠାରେ ସବୁଠାରୁ ଭୟଙ୍କର ଚିତ୍ର ଆସିଲା ସାମ୍ନାକୁ। ସେମାନେ ଏକା ନୁହନ୍ତି, ସେମାନଙ୍କ ପଛରେ ଥିଲା ଏକ ଅଦୃଶ୍ୟ ନେଟୱାର୍କ। ବାଂଲାଦେଶରୁ ନିୟନ୍ତ୍ରଣ ହେଉଥିବା ଏକ ହ୍ୟାଣ୍ଡେଲର ସବିର ଅହମ୍ମଦ। ଏହି ନାମ ଆସିବା ସହିତ ଗେମ୍ ପୁରା ବଦଳିଗଲା। ଦେଶବ୍ୟାପୀ ଅଭିଯାନ ଆରମ୍ଭ ହେଲା। ପରବର୍ତ୍ତୀ କିଛି ଦିନରେ କଲିକତା ଓ ତାମିଲନାଡୁରେ ଗୋଟେ ପରେ ଗୋଟେ ଚଢ଼ାଉ ଆରମ୍ଭ ହେଲା। ମୋଟ 8 ଜଣ ସନ୍ଦିଗ୍ଧ ଗିରଫ ହୋଇଥିଲେ। ମୋବାଇଲ ଫୋନ, ସିମ୍ କାର୍ଡ, ଯୋଗାଯୋଗର ଏକ ଜଟିଳ ଜାଲ ଖୋଲିଗଲା। ପ୍ରତ୍ୟେକ ଡିଭାଇସରେ ଲୁଚି ରହିଥିଲା ଏକ ରହସ୍ୟ। ପ୍ରତ୍ୟେକ କଲ୍ ଏକ ସଂକେତ ଭଳି ଲାଗୁଥିଲା। କାହାଣୀ ଏଠାରେ ଥମିଲା ନାହିଁ। ମାର୍ଚ୍ଚ 26, କାଶ୍ମୀର, ଗାଣ୍ଡରବଲ, ସୋଫିଆନ, ଶ୍ରୀନଗର ଏକାଧିକ ସ୍ଥାନରେ ଚଢ଼ାଉ। ଯାହା ମିଳିଲା, ସେଥିରେ ଦେଶ ଆଶ୍ଚର୍ଯ୍ୟ ହେଲା। ସମଗ୍ର ନେଟୱାର୍କ ଏକ ବଡ଼ ମଡ୍ୟୁଲ ଅଧୀନରେ କାମ କରୁଥିଲା, ଯାହାର ସୂତ୍ର ଯୋଡ଼ା ଥିଲା ପାକିସ୍ତାନ ଓ ବାଂଲାଦେଶ ସହିତ। ଏବଂ ତାପରେ ସବୁଠାରୁ ବଡ଼ ମୁହୂର୍ତ୍ତ, ଦିଲ୍ଲୀ ପୋଲିସକୁ ଏକ ଗୁପ୍ତ ସୂଚନା ମିଳିଲା। ଜାଲ ବିଛାଗଲା ଗାଜିପୁର ଅଞ୍ଚଳର ରାତିର ଅନ୍ଧକାର ଏବଂ ଶେଷରେ ସବିର ଅହମ୍ମଦ ଲୋନ୍ ଗିରଫ। 2 ମାସ ଧରି ଯାହାକୁ ଟ୍ରାକ୍ କରାଯାଉଥିଲା, ସେ ମାଷ୍ଟର ମାଇଣ୍ଡ ଶେଷରେ ଧରାପଡ଼ିଲା। ତଦନ୍ତରେ ଯାହା ବାହାରିଲା, ସେଟା ମଧ୍ୟ ଭୟଙ୍କର ଥିଲା। ସବିର କେବଳ ଏକ ନାମ ନଥିଲା, ସେ ଏକ ଇତିହାସ ଥିଲା। ପୂର୍ବରୁ ସେ ଗିରଫ ହୋଇଥିଲା, AK-47 ଓ ଗ୍ରେନେଡ ସହିତ ଧରାପଡ଼ିଥିଲା। 11 ବର୍ଷ ଜେଲରେ କାଟିଥିଲା, କିନ୍ତୁ ବାହାରିବା ପରେ ସେ ଫେରିଲା ସେଇ ଅନ୍ଧକାର ଦୁନିଆକୁ। ସେ ପାକିସ୍ତାନ ଯାଇଥିଲା, ତାଲିମ ନେଇଥିଲା, ତାପରେ ବାଂଲାଦେଶରେ ନୂଆ ମଡ୍ୟୁଲ ସ୍ଥାପନ କରିଥିଲା। ତା ସମ୍ପର୍କ ଥିଲା ଲସ୍କର ଏ ତୋଇବା ଏବଂ ଅନ୍ୟାନ୍ୟ ଆତଙ୍କବାଦୀ ସଂଗଠନ ସହିତ। ତାର ଲକ୍ଷ୍ୟ ଭାରତରେ ଯୁବକମାନଙ୍କୁ ଭର୍ତ୍ତି କରିବା, ସ୍ଲିପର ସେଲ୍ ସକ୍ରିୟ କରିବା ଏବଂ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ କରିବା। ତାଙ୍କ ନେଟୱାର୍କ ଥିଲା ଅନେକ ଦେଶର ସୂତ୍ର, ଭାରତ, ବାଂଲାଦେଶ, ନେପାଳ, ପାକିସ୍ତାନ। ମୁଦ୍ରା, ସିମ୍ କାର୍ଡ, ଯୋଗାଯୋଗ ସବୁକିଛି ଏକ ସଂଗଠିତ ଯୋଜନାର ଅଂଶ। କିନ୍ତୁ ଏଥର ଯୋଜନା ଫେଲ୍ ହେଲା। ଭାରତୀୟ ଏଜେନ୍ସି ଗୁଡ଼ିକ ପ୍ରତ୍ୟେକ ସୂତ୍ରରୁ ଧରିଲେ, ପ୍ରତ୍ୟେକ ସେଲ୍କୁ ଭାଙ୍ଗିଦେଲେ ଏବଂ ଏକ ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କରିଦେଲେ। ଏହା କେବଳ ଏକ ଗିରଫଦାରୀ ନଥିଲା, ଏହା ଥିଲା ଏକ ଯୁଦ୍ଧ, ଯାହାକୁ ପାକିସ୍ତାନ ବିରୁଦ୍ଧରେ ଲଢ଼ାଯାଇଥିଲା। ଏବେ ବି ଏହାର ତଦନ୍ତ ଚାଲିଛି। ପ୍ରତ୍ୟେକ ଲିଙ୍କ, ପ୍ରତ୍ୟେକ ଟଙ୍କାର ରାସ୍ତା, ପ୍ରତ୍ୟେକ ସମ୍ପର୍କ ଖୋଜାଯାଉଛି। କାରଣ ଏହାର ଶେଷ ହୋଇନାହିଁ। ଏହା ଏକ ଲମ୍ବା ଯୁଦ୍ଧର ଏକ ଅଧ୍ୟାୟ ମାତ୍ର। ଏବେ ପ୍ରଶ୍ନ ହେଉଛି, ଆଉ କେତେ ଛାଇ ଲୁଚିଛି ଏବଂ ସେମାନେ କେବେ ସାମ୍ନାକୁ ଆସିବେ? ରିପୋର୍ଟ, ସମୟ ଲାଇଭ୍।